ଆସନ୍ତାକାଲି ହନୁମାନ ଜୟନ୍ତୀ। ସମ୍ବଲପୁର ସହରରେ ଧୁମଧାମରେ ପାଳନ କରାଯିବ ପର୍ବ। ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏନେଇ ଟ୍ରାଫିକ୍ ପରିଚାଳନା ପାଇଁ ରୁଟ ମ୍ୟାପ୍ ପ୍ରସ୍ତୁତ କରିଛି ପୋଲିସ ପ୍ରଶାସନ। କାଲି ଦିନ 3ଟା ପର୍ଯ୍ୟନ୍ତ ସହରର ସମସ୍ତ ଯାନବାହନ ପୂର୍ବ ଭଳି ପ୍ରବେଶ କରିପାରିବ। 3ଟା ପରେ ଅନେକ ରୁଟ୍ରେ ପରିବର୍ତ୍ତନ କରାଯାଇଛି। ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଧନୁପାଲିରୁ ଟାଉନ୍ ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଧନକଉଡ଼ାରୁ ଟାଉନ୍ ପର୍ଯ୍ୟନ୍ତ ଓ ଅଇଁଠାପାଲିରୁ ଟାଉନ୍ ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ସେପଟେ କ୍ଷେତରାଜପୁର ରେଳ ଷ୍ଟେସନରୁ ଟାଉନ୍ ଥାନା ପର୍ଯ୍ୟନ୍ତ ଅପରାହ୍ନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳ ବନ୍ଦ ରଖାଯିବ। ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ ବାଲିବନ୍ଧାରୁ ଟାଉନକୁ ଗାଡ଼ି ଚଳାଚଳ ବନ୍ଦ ରହିବ। ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ରେମେଡରୁ ଟାଉନକୁ ଗାଡ଼ି ମଟର ଯାତାୟାତ ବନ୍ଦ ରଖାଯିବା ନେଇ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ହନୁମାନ ଜୟନ୍ତୀ ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସହରରେ ଯେଭଳି ଭାବେ ଟ୍ରାଫିକ୍ ପରିସ୍ଥିତି ନ ଉପୁଜେ, କୌଣସି ଭିଡ଼ ସୃଷ୍ଟି ନ ହୁଏ, ସେ ନେଇ ପୂର୍ବରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି।